ତେଣୁ ଯୋଜନା ବିଷୟରେ ସାଧାରଣ ଲୋକମାନଙ୍କୁ ସଭା ସମିତି କରି ଅବଗତ।
ପୁରୀ ସମଙ୍ଗ ଗ୍ରାମ ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ। ପୁରୀ ସଦର ନିର୍ବାଚନ ମଣ୍ଡଳୀର ସମଙ୍ଗ ଗ୍ରାମ ପଞ୍ଚାୟତର ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇଥିବା ସର୍ବେଶ୍ୱର ସ୍ୱାଇଁ ସମସ୍ତ ପ୍ରାର୍ଥୀମାନଙ୍କର ନିଦ ହଜାଇ ଦେଇଛନ୍ତି। ତାଙ୍କର ଜିତିବାର ଆଶା ବହୁତ ଉଜ୍ଜଳ ପରିଲକ୍ଷିତ ହେବାର ଦେଖିବାକୁ ମିଳୁଛି। ପଞ୍ଚାୟତର ପ୍ରତିଟି ଗ୍ରାମରେ ପୂର୍ଣ୍ଣ ସମର୍ଥନ ଦେଖିବାକୁ ମିଳୁଛି। ପିଲାଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟପାତ୍ର ସର୍ବେଶ୍ୱର ଅଟନ୍ତି। ତେଣୁ ତାଙ୍କ ଜିତିବା ସୁନିଶ୍ଚିତ ବୋଲି ସର୍ବେଶ୍ୱର ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ସର୍ବେଶ୍ୱର ସ୍ୱାଇଁ, ମୁଁ ଖୋଲା ଛତା ଚିହ୍ନରେ ସମଙ୍ଗ ପଞ୍ଚାୟତରୁ ସରପଞ୍ଚ 8 ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଛି।
8 ନମ୍ବର।
ସାର୍, ଆଜିର ଯେଉଁ କ୍ୟାମ୍ପେନିଂ ହେଉଥିଲା, ଆପଣ ଯେଉଁ ନିର୍ବାଚନର ପ୍ରଚାର କରୁଛନ୍ତି, ତାପରେ ଯଦି ଆପଣ ଜିତିବେ ତାହେଲେ ଆପଣ ଜନସାଧାରଣଙ୍କ ପାଇଁ କ'ଣ ଉପକାର କରିପାରିବେ, ସେଇଟା ଟିକେ ଜଣାନ୍ତୁ।
ମୁଁ ଜନସାଧାରଣ ସମଙ୍ଗ ଗ୍ରାମ ପଞ୍ଚାୟତ ସମସ୍ତ ମା ଭଉଣୀ, ମାଉସୀ, ଯୁବଗୋଷ୍ଠୀମାନଙ୍କ ପାଇଁ ବହୁତ କାମ କରିବାର ଇଚ୍ଛୁକ ଅଛି, ଏଭଳି ଆଶା ରଖୁଛି।
ଯାହା ଅଧୁରା କାମ ଅଛି, ସରକାରଙ୍କର ଯାହା ଇଏ ଅଛି।
ମନରେ ଭାବିଛି ଅନେକ ଭଲ କାମ କରିବା ପାଇଁ, ସମଙ୍ଗ ପଞ୍ଚାୟତର ମା ଭଉଣୀ, ଯୁବଗୋଷ୍ଠୀମାନଙ୍କ ପାଇଁ ବହୁତ କିଛି କରିବାର ଅଛି।
ସରକାରଙ୍କର ଯାହା ସୁବିଧା ସୁବିଧା
ସରକାର ଯାହା ସୁବିଧା ସୁବିଧା ଲୋକମାନଙ୍କ ସହିତ ବିଷୟ ପହଞ୍ଚିବ।
ଆଜିର ଯେଉଁ ଯୁବ ସମାଜ, ଯେଉଁ ଗ୍ରାମ ପଞ୍ଚାୟତ ଭିତରେ ଯେଉଁ ଯୁବ ସମାଜର ଯେଉଁ ଯାହା ବି କ୍ୟାମ୍ପେନିଂ ହେଉଛି, ତାକୁ ନେଇକି ଆପଣ କ'ଣ ଚିନ୍ତା କରୁଛନ୍ତି?
ଯୁବକମାନଙ୍କ ପାଇଁ ବହୁତ କିଛି ସରକାର ଯୋଜନା, ବହୁତ ଯୁବଗୋଷ୍ଠୀ ଅଶିକ୍ଷିତ ଯୁବକମାନଙ୍କ ପାଇଁ ବହୁତ କିଛି ଅଛି। ବହୁତ ବେକାର ଯୁବକ ଏଠି ବୁଲୁଛନ୍ତି। ସରକାର ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଚାକିରି ଖଣ୍ଡିଏ ବି ଦେଉନାହାନ୍ତି। ସେମାନେ ସେ ବିଷୟରେ ମୁଁ କିଛି ଦେଖିବାକୁ ଚାହୁଁଛି।
ଗ୍ରାମମାନଙ୍କରେ ମା ଭଉଣୀମାନେ ସବୁ ବହୁତ ବହୁତ କ୍ଷତିଗ୍ରସ୍ତରେ ଅଛନ୍ତି। ଆପଣ ଯଦି ଇଲେକ୍ସନରେ ଜିତି ଯାଆନ୍ତି ତାହେଲେ ସେ ମା ଭଉଣୀମାନଙ୍କ, ଗରିବ ଲୋକ, ବହୁତ ଲୋକ ଅଛନ୍ତି, କ୍ଷତିଗ୍ରସ୍ତ ରହୁଛନ୍ତି, ସେମାନଙ୍କ ପାଇଁ କିଛି ଉପକୃତ କରିପାରିବେ କି?
ଆଜ୍ଞା, ନିଶ୍ଚିନ୍ତ। ଯେମିତି ସରକାରଙ୍କ ଯାହା ସୁବିଧା ଅସୁବିଧା ଅଛି, ସେଇଟା ମାଆମାନଙ୍କ ପାଖରେ ପହଞ୍ଚି ପାରୁନି, ସେଇଟା ମୁଁ ନିଶ୍ଚିନ୍ତ ତାଙ୍କ ପାଖରେ ପହଞ୍ଚେଇବି।
ଆବାସ ଯୋଜନା।